ଖୋର୍ଦ୍ଧାରେ ଗ୍ରାମ୍ୟ ବ୍ୟାଙ୍କରେ ଡକାୟତି। ଗ୍ରିଲ୍ କାଟି ଭିତରେ ପଶି ଲକର ଭାଙ୍ଗିଲେ ଦୁର୍ବୃତ୍ତ। ଜଙ୍କିଆ ଥାନା ସିକୋ ଗାଁରେ ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କରୁ ଡକାୟତି ଅଭିଯୋଗ ଆସିଛି। ଲୁଟ୍ର ପରିମାଣ ଜଣାପଡ଼ିନାହିଁ। ତେବେ ଘଟଣାସ୍ଥଳରେ ପୋଲିସର ଛାନଭିନ୍ ଜାରି ରହିଛି। ଗ୍ରାମ୍ୟମାଣ ବ୍ୟାଙ୍କର ଆପଣ ଦେଖିପାରୁଛନ୍ତି ଖୋର୍ଦ୍ଧାର ଇଏ ଦୃଶ୍ୟ। ଲୋକଙ୍କର ଭିଡ଼ ଏଇଥିପାଇଁ ଦେଖୁଛନ୍ତି ଯେ ଏଇ ବ୍ୟାଙ୍କରୁ ହିଁ ଲୁଟ୍ ହେଇଛି। ଲୁଟେରାମାନେ ଗ୍ରିଲ୍ ତାଡ଼ି ଭିତରେ ପଶିଥିଲେ ଏବଂ ଲୁଟ୍ କରିଥିଲେ। ବଳରାମ ଲେଙ୍କା ପ୍ରତିନିଧି ଆମ ସହିତ ଯୋଡ଼ି ଯାଇଛନ୍ତି। ବଳରାମ, ଜାଣିବାକୁ ଚାହିଁବୁ ଇଏ ଲୁଟ୍ କିଭଳି ହେଲା? ଗ୍ରାମ୍ୟମାଣ ବ୍ୟାଙ୍କରେ କ'ଣ କୌଣସି ପ୍ରକାର ସିସିଟିଭି ନଥିଲା କି? ସୁରକ୍ଷା ପାଇଁ କୌଣସି ପ୍ରକାର ବ୍ୟବସ୍ଥା ନଥିଲା କି? ଆମେ ସୁରକ୍ଷା କର୍ମୀଙ୍କ କଥା କହୁଛୁ ଏବଂ ଇଏ ଲୁଟ୍ ପାଖାପାଖି କେବେ ହୋଇଛି ବୋଲି, ଅର୍ଥାତ୍ ଆମେ ଗତକାଲି ରାତି କଥା କହୁଛୁ ନା ଭୋରରୁ ହେଇଛି? ସମୟ ନିର୍ଦ୍ଧାର୍ଯ୍ୟ ସମୟଟା କ'ଣ ଥିଲା? ନିର୍ଦ୍ଦିଷ୍ଟ ସମୟ କ'ଣ ଥିଲା? ପୋଲିସ କ'ଣ ସନ୍ଦେହ କରୁଛି ଏବଂ କାହାକୁ ନିର୍ଦ୍ଦିଷ୍ଟ ଭାବେ ସନ୍ଦେହ କରାଯାଉଛି କି କମ୍ ସେ କମ୍ ବ୍ୟାଙ୍କ ତରଫରୁ?
ରାଜଶ୍ରୀ, ରାତିରେ ଯୋଉ ଘଟଣା ଘଟିଛି, ପ୍ରକୃତରେ ବ୍ୟାଙ୍କରେ ସିସିଟିଭି ବ୍ୟବସ୍ଥା ଯଦିଓ ଅଛି, ସାମ୍ନା ପଟେ ରହିଛି, କିନ୍ତୁ ପଛପଟେ ମାନେ ଦୁର୍ବୃତ୍ତ ମାନେ ପଛପଟେ ବ୍ୟାଙ୍କର ଗ୍ରିଲକୁ କାଟିଛନ୍ତି, ତା ଭିତରକୁ ଗ୍ୟାସ କଟର ନେଇ ପଶିଛନ୍ତି ଏବଂ ସେମାନେ ଲକରର ମଧ୍ୟ ତାଲା କାଟିଛନ୍ତି। କିନ୍ତୁ କଣ ଲୁଟ୍ ହେଇଛି, ଟଙ୍କା ପଇସା ଲୁଟ୍ ହୋଇଛି ନା ନାହିଁ କିମ୍ବା ସୁନା ଗହଣା କଣ ଲୁଟ୍ ହେଇଛି, ସେ ସମ୍ପର୍କରେ ବର୍ତ୍ତମାନ ସୁଦ୍ଧା ନା ବ୍ୟାଙ୍କ କର୍ତ୍ତୃପକ୍ଷ ନା ପୋଲିସ କିଛି ସ୍ପଷ୍ଟ କରିନି। ଦ୍ୱିତୀୟ କଥା ହେଲା, ଆପଣ ଯାହା ମତେ ପଚାରୁଛନ୍ତି ଯେ ତାର ସୁରକ୍ଷା ବ୍ୟବସ୍ଥା କଥା, ସେମିତି କିଛି ସୁରକ୍ଷା ବ୍ୟବସ୍ଥା ତାର ନଥିଲା। ଯେହେତୁ ସୁରକ୍ଷା ବ୍ୟବସ୍ଥା ନଥିଲା, ତେଣୁ ଦୁର୍ବୃତ୍ତମାନେ ଏହାର ସୁଯୋଗ ନେଇଛନ୍ତି ଏବଂ ବ୍ୟାଙ୍କ ପଛପଟୁ ହିଁ ସେମାନେ ପଶିଛନ୍ତି। କିନ୍ତୁ ବର୍ତ୍ତମାନ ସେମାନେ ଖୋର୍ଦ୍ଧା ଏସପି ଯାଇକି ପହଞ୍ଚିଛନ୍ତି, ପୋଲିସ ଜଙ୍କିଆ ପୋଲିସ ଯାଇକି ପହଞ୍ଚିଛି। ସେମାନେ ସବୁ ତନ୍ନ ତନ୍ନ କରି ଯାଞ୍ଚ କରୁଛନ୍ତି ପ୍ରକୃତରେ କଣ ହେଇଛି ଏବଂ ବ୍ୟାଙ୍କ କର୍ତ୍ତୃପକ୍ଷଙ୍କୁ ପଚରା ଉଚରା ମଧ୍ୟ ସେମାନେ କରୁଛନ୍ତି। ଏଥିରେ ମଧ୍ୟ ସେମାନେ ସାଇଣ୍ଟିଫିକ ଟିମକୁ ମଧ୍ୟ ଡକାଯାଇଛି ଏବଂ ଯୋଉ ଦୁର୍ବୃତ୍ତମାନେ ଛାଡି ଯାଇଥିବା ସମସ୍ତ ସାମଗ୍ରୀ
କେତେ ଲୁଟ୍ ହେଇଛି ବଳରାମ, ସେ ନେଇ କିଛି ସ୍ପଷ୍ଟ ସୂଚନା ଆସିଲାଣି?
ନାଇଁ, କୌଣସି ସୂଚନା ରାଜଶ୍ରୀ ବର୍ତ୍ତମାନ ସୁଦ୍ଧା ବ୍ୟାଙ୍କ କର୍ତ୍ତୃପକ୍ଷ କିମ୍ବା ପୋଲିସ କିଛି ସ୍ପଷ୍ଟ କରିନାହାନ୍ତି ଯେ ଏଥିରେ କେତେ ଟଙ୍କା ଲୁଟ୍ ହେଇଛି କିମ୍ବା ଲୁଟ୍ ହେଇଛି କି ନାହିଁ। ଏ ସମ୍ପର୍କରେ କିଛି ସ୍ପଷ୍ଟ ହେଇନି। ଆଉ କିଛି ସମୟ ପରେ ସ୍ପଷ୍ଟ ହେବ ପ୍ରକୃତରେ ଦୁର୍ବୃତ୍ତମାନେ ଟଙ୍କା ନେଇଛନ୍ତି ନା ଏଥିରେ ବିଫଳ ହେଇଛନ୍ତି, ଏହା ଏକ ଚୋରି ଉଦ୍ୟମ ନା କଣ ହେଇଛି, ଆଉ କିଛି ସମୟ ପରେ ସ୍ପଷ୍ଟ ହେବ ରାଜଶ୍ରୀ।
ବଳରାମ, ଇଏ ଗ୍ରାମୀଣ ବ୍ୟାଙ୍କର କର୍ମଚାରୀମାନେ ମଧ୍ୟ ଆସିବେଣି, କାହିଁକିନା ଅଫିସିଆଲ ଟାଇମ୍ 10ଟାରୁ ଷ୍ଟାର୍ଟ ହେଇଗଲାଣି, ଦେଢ଼ ଘଣ୍ଟା ସମୟ ଗଲାଣି। କାହାକୁ ସନ୍ଦେହ କରୁଛନ୍ତି କି ପୂର୍ବରୁ କୌଣସି ସେଭଳି ସନ୍ଦେହ କଲା ଭଳି ବ୍ୟକ୍ତି ବା ସନ୍ଦିଗ୍ଧ ବ୍ୟକ୍ତିଙ୍କୁ ସେ ଗ୍ରାମ୍ୟମାଣ ବ୍ୟାଙ୍କରେ ଦେଖିଥିଲେ କି, ଯେଉଁମାନେ ରେକି କରୁଥିଲେ, ଯେଉଁମାନଙ୍କର ଆଚରଣ ହୁଏତ ଟିକେ ଅଲଗା ପ୍ରକାର ଥିବ, ସେଭଳି ସନ୍ଦେହ କିଛି କରୁଛନ୍ତି?
ହଁ ରାଜଶ୍ରୀ, ଯେହେତୁ ଏଟା କାଲି ରାତିର ଘଟଣା ହେଇଛି, ତେଣୁ ବର୍ତ୍ତମାନ ପଚରା ଉଚରା ତ ପୋଲିସ କରୁଛି ଏବଂ ଏସପି ନିଜେ ଯାଇକି ପହଞ୍ଚୁଛନ୍ତି, ପୋଲିସ ଅଧିକାରୀ ମାନେ ଅଛନ୍ତି, ସେମାନେ ବ୍ୟାଙ୍କ କର୍ତ୍ତୃପକ୍ଷଙ୍କୁ ନିଶ୍ଚିତ ଭାବେ ପଚରା ଉଚରା କରୁଥିବେ, ବ୍ୟାଙ୍କ ଭିତରେ ଲାଗିଥିବା ସିସିଟିଭି ସେମାନେ ଯାଞ୍ଚ କରୁଥିବେ। କିନ୍ତୁ ଯେହେତୁ ତା ଭିତରେ ବର୍ତ୍ତମାନ ସମସ୍ତେ ଅଛନ୍ତି, ବାହାରେ କିଛି ଜଣା ପଡିନି ଯେ ଏମାନେ କୋଉମାନେ ଥିଲେ, କେତେ ଜଣ ଥିଲେ, କେତେ ଜଣ ଅପରାଧୀ ଏ ଘଟଣା ଘଟେଇବା ପାଇଁ ଚେଷ୍ଟା କରିଛନ୍ତି। ପ୍ରକୃତରେ ଆଉ କିଛି ସମୟର ଅପେକ୍ଷା ରହିବ, ଅପେକ୍ଷା ସ୍ପଷ୍ଟ ହେଇପାରିବ ଯେ ଯୋଉମାନେ ଆସିଥିଲେ ସେମାନେ ସ୍ଥାନୀୟ ଲୋକ ଥିଲେ ନା ବ୍ୟାଙ୍କ ଡକାୟତି କରିବା ପାଇଁ ସେମାନେ ପୁରା ଏକଦମ ପ୍ରସ୍ତୁତ ହେଇକି ଆସିଥିଲେ, ବାହାରୁ କୌଣସି ଲୋକ ସେଥିରେ ଥିଲେ, କଣ କଣ ସରଞ୍ଜାମ।
ରାମ, ଯେଉଁଠୁ ବି ପ୍ରସ୍ତୁତ ହେଇ ଆସିଥାନ୍ତୁ ନା କାହିଁକି, ସେମାନଙ୍କ ପାଖରେ ଭଲରେ ସୂଚନା ଥିବ ଯେ ଇଏ ଗ୍ରାମ୍ୟ ବ୍ୟାଙ୍କରେ ନା କୌଣସି ସୁରକ୍ଷା କର୍ମୀ ଅଛନ୍ତି ଏବଂ ନା ସବୁଆଡ଼େ ସିସିଟିଭି ଲାଗିଛି, ଯଦିଓ ଆପଣ କହୁଛନ୍ତି ଯେ ବ୍ୟାଙ୍କର ଆଗପଟେ ସିସିଟିଭି ଲାଗିଛି ବୋଲି।
ହଁ, ନିଶ୍ଚିତ ଭାବରେ ସେମାନେ ଆଗରୁ ଯାହା ଆପଣ ସୂଚନା ଦଉଥିଲେ, ସେମାନେ ନିଶ୍ଚିତ ଭାବରେ କି କରିଥିବେ ଏବଂ ସେମାନେ ଅନ୍ଦାଜ ଲଗେଇଥିବେ ଯେ ଏଠି ସୁରକ୍ଷା ବ୍ୟବସ୍ଥା ନାହିଁ ଏବଂ ପଛପଟେ କେଉଁ ପଟେ ଯାଇ ହେବ। ନିଶ୍ଚିତ ଭାବରେ ଆଉ ହଠାତ୍ ଆସିଛି ସେମାନେ ରାତି ଅଧିଆ ଏଭଳି ଏକ ଉଦ୍ୟମ କରିଥିବେ ତାହା କେବେ ନୁହେଁ। ତା ପୂର୍ବରୁ କି କରିଛନ୍ତି ଏବଂ କାଲି ରାତିରେ ଏ ଘଟଣା ସେମାନେ ଘଟାଇବାକୁ ଚେଷ୍ଟା କରିଛନ୍ତି, କିନ୍ତୁ କେତେ ଦୂର ସେଥିରେ ସଫଳ ହେଇଛନ୍ତି ନା ବ୍ୟାଙ୍କ ଲୁଟିବା ପାଇଁ ଆସିକରି ବିଫଳ ହେଇଛନ୍ତି, ତାହା କେବଳ ପୋଲିସ ଆଉ କିଛି ସମୟ ପରେ ସ୍ପଷ୍ଟ କରିବ ଏବଂ ବ୍ୟାଙ୍କ କର୍ତ୍ତୃପକ୍ଷ ଯୋଉମାନେ ଭିତରେ ଅଛନ୍ତି ସେମାନଙ୍କୁ ଆମେ ପଚାରିଲା ପରେ ସ୍ପଷ୍ଟ ହେଇପାରିବ ଯେ ଏଥିରେ ଚୋରି ଯାଇଛି ନା ନାହିଁ ଏବଂ କଣ କଣ ହେଇଛି ତା ଭିତରେ। ରାଜଶ୍ରୀ।
ଓକେ ବଳରାମ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ। ଖୋର୍ଦ୍ଧାରେ ଗ୍ରାମ୍ୟ ବ୍ୟାଙ୍କରେ ଡକାୟତି, ଗ୍ରିଲ୍ କାଟି ଭିତରେ ପଶିଥିଲେ ଅଭିଯୁକ୍ତମାନେ, ଦୁର୍ବୃତ୍ତମାନେ ଏବଂ କହିପାରିବା ଯେ ଏଇ ବ୍ୟାଙ୍କର ଆଗପଟର ଦୃଶ୍ୟ ଆପଣ ଦେଖୁଛନ୍ତି, କିନ୍ତୁ ପଛପଟେ ପଶିଥିଲେ ଏଇ ଗ୍ରାମ୍ୟ ବ୍ୟାଙ୍କରେ ଯେଉଁମାନେ ଦୁର୍ବୃତ୍ତ ରହିଥିଲେ ଏବଂ ସେଠାରେ ଯେହେତୁ ସିସିଟିଭି ନାହିଁ ତାର ଭରପୁର ଫାଇଦା ଉଠାଇଥିଲେ ଏବଂ ଏଇ ବ୍ୟାଙ୍କରେ କୌଣସି ସୁରକ୍ଷା କର୍ମୀ ମଧ୍ୟ ନାହାନ୍ତି, ଯାହା ପ୍ରତିନିଧି ବଳରାମ ଆମକୁ ସ୍ପଷ୍ଟ କରୁଥିଲେ ଏବଂ ତାର ଫାଇଦା ନେଇ ଇଏ ଲୁଟ୍ ହେଇଛି। କିନ୍ତୁ ଲୁଟ୍ରେ କେତେ ଟଙ୍କା ଲୁଟ୍ ହେଇଛି ସେ ନେଇ ଏପର୍ଯ୍ୟନ୍ତ କୌଣସି ସ୍ପଷ୍ଟ ହୋଇନି। ଏମିତିକି ଲୁଟ୍ ହେଇଛି କି ହେଇନି ତାହା ମଧ୍ୟ ପୋଲିସ ଏବେ କୌଣସି ପ୍ରକାର ପ୍ରତିକ୍ରିୟା ଦଉନି। ତନାଘନା ଚଲେଇଛି ପୋଲିସ ଏବଂ ବ୍ୟାଙ୍କ କର୍ମଚାରୀ ମଧ୍ୟ ଆସି ପହଞ୍ଚିଲେଣି, ତାଙ୍କୁ ମଧ୍ୟ ପଚରାଉଚରା କରୁଛି ପୋଲିସ। ଖୁବ୍ ଶୀଘ୍ର ସ୍ପଷ୍ଟ ସୂଚନା କିଛି ମିଳିପାରିବ।